ନମସ୍କାର। 21 ତାରିଖ ଦିନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଘୋଷଣା ପରେ ସମଗ୍ର ଓଡ଼ିଶାରେ ଗୋଟିଏ ଖୁସିର ବାତାବରଣ ସୃଷ୍ଟି ହେଇଛି। 64 ବର୍ଷିୟା ମୟୂରଭଞ୍ଜର ରାଇରଙ୍ଗପୁର ଅନ୍ତର୍ଗତ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ତାର ରାଷ୍ଟ୍ରପତି ପ୍ରାର୍ଥିନୀ ଘୋଷଣା କରିଛି। ରାଇରଙ୍ଗପୁରରୁ ଦୁଇ ଦୁଇ ଥର ବିଧାୟିକା ଏବଂ 2015ରୁ 21 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ହେବା ପରେ ଆଜି ଦ୍ରୌପଦୀ ମୁର୍ମୁଙ୍କ ଉପରେ ବିଶ୍ୱାସ ଭାଜନ କରିଛନ୍ତି ନରେନ୍ଦ୍ର ମୋଦି। ଭାରତର ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଜନଜାତି ମହିଳାଙ୍କ ଉପରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେବାକୁ ଯାଉଛି ଭାରତର ଗଣତନ୍ତ୍ର। ଏହା ଭାରତର ଗଣତନ୍ତ୍ରର ସୁନ୍ଦରତା। ଭାରତକୁ ସେକୁଲାରିଜିମର ପାଠ ପଢ଼ାଉଥିବା ବିଦେଶୀ ରାଷ୍ଟ୍ରମାନେ ଆଜି ଭାରତର ଗଣତନ୍ତ୍ରର ସୁନ୍ଦରତାକୁ ଦେଖି ଶିଖିବାର ଆବଶ୍ୟକତା ଅଛି। ଯୋଉଠି ଗୋଟିଏ ଚା ବାଲା ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛି, ଯୋଉଠି ଗୋଟିଏ ଆଦିବାସୀ ମହିଳା ସର୍ବୋଚ୍ଚ ଆସନକୁ ଅଳଙ୍କୃତ କରିବାକୁ ଆଜି ଆଗକୁ ଆସିଛି। ଏ ହେଉଛି ଭାରତର ସୁନ୍ଦରତା, ଏ ହେଉଛି ଭାରତର ସମ୍ବିଧାନର ସୁନ୍ଦରତା। ବନ୍ଧୁଗଣ, କେବଳ ପାରମ୍ପରିକ କଥା ବାକି ରହିଲା ଯେଉଁଠି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ରୂପରେ ଘୋଷଣା କରାଯିବ। ଆମେ ଯଦି ଭୋଟ ପରସେଣ୍ଟେଜ କଥା ଦେଖିବା, ତେବେ ପାଖାପାଖି 10,86,000 ଭୋଟ ମୂଲ୍ୟ ଭାରତ ବର୍ଷରେ ଏଇଥର ରାଷ୍ଟ୍ରପତି ନିର୍ବାଚନରେ ଦିଆଯିବ। ଭାରତୀୟ ଜନତା ପାର୍ଟି ନେତୃତ୍ୱଧାରୀ ଏନ୍ଡିଏ ପାଖରେ ଯୋଉଠି 5,30,000 ଭୋଟ ରହିଛି, ସେଇଠି ବିରୋଧୀ ୟୁପିଏ ପାଖରେ ମାତ୍ର 2,59,000 ଭୋଟ ଅଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଯେଉଁ ବିରୋଧୀ ଦଳ ଅଛି, ତାଙ୍କ ପାଖରେ 2,92,000 ମୂଲ୍ୟ ଭୋଟ ଅଛି ଏବଂ ଏନ୍ଡିଏକୁ ବିଜୟଶ୍ରୀ ପାଇବାକୁ ହେଲେ ମାତ୍ର 13,000 ଭୋଟର ସର୍ଟେଜ ରହୁଛି, ଯାହାକି 1.22 ଭୋଟ ଆବଶ୍ୟକତା ରହୁଛି। ଏବଂ ବିଗତ ଦିନରେ ଯଦି ଦେଖିବା, ବିଭିନ୍ନ ବିଲ୍ ଏବଂ ବିଭିନ୍ନ ପ୍ରକାର ଅସୁବିଧା ସମୟରେ ଏନ୍ଡିଏକୁ ଦୁଇଟି ଦଳ ସବୁବେଳେ ସହଯୋଗ କରିଛନ୍ତି। ସିଏ ଓଡ଼ିଶାର ବିଜୁ ଜନତା ଦଳ ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ। ମେ 30 ତାରିଖ ଦିନ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିସାରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। ଏବଂ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା ହେବା ପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇ ସାରିଛନ୍ତି। ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆମେ କହିପାରିବା, କାରଣ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିଆସିଛି ଏବଂ ଓଡ଼ିଶାର ଲୋକଙ୍କୁ କେମିତି ଜାତୀୟ ସ୍ତରରେ ପହଞ୍ଚେଇ ହେବ, ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ କାମ କରି ଆସିଛନ୍ତି। ଏବଂ ଜଣେ ଓଡ଼ିଆ ଭାବରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆଗକୁ ଆସିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ସହଯୋଗ କରିବ, ଏଥିରେ ଦୁଇ ମତ ନାହିଁ। ବିଜୁ ଜନତା ଦଳ ପାଖରେ 113 ଏମଏଲଏଙ୍କ ସହିତ ପାଖାପାଖି 18 ସାଂସଦ ଅଛନ୍ତି, ଯୋଉଠିକି ଲୋକସଭାରେ 12 ଜଣ ସାଂସଦ ଏବଂ ରାଜ୍ୟସଭାରେ 8 ଜଣ ସାଂସଦ। ଯଦି ଆମେ ଏଇ ଭୋଟକୁ ମିଶାଉଛନ୍ତି, ତେବେ ଏହା 3%ରୁ ଅଧିକା ଭୋଟ ହେଉଛି ଏବଂ ଏଇ ଭୋଟ ଏନ୍ଡିଏକୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟଶ୍ରୀ ଦେବାରେ ସହଯୋଗ କରିବ। ପରନ୍ତୁ ଏନ୍ଡିଏର ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ପାଖାପାଖି ଛଅଟି କାର୍ଡ ଖେଳିଛନ୍ତି ନରେନ୍ଦ୍ର ମୋଦି ସରକାର। ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଠି ଦ୍ରୌପଦୀ ହିଁ କ'ଣ ପାଇଁ? ବିରୋଧୀ ଦଳମାନେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସବର୍ଣ୍ଣର ପାର୍ଟି ବୋଲି କୁହାଯାଏ। ଆଉ ଏଇ କଥାକୁ ନେଇ ବିଭିନ୍ନ ସମୟରେ ଆଦିବାସୀ ଭୋଟକୁ ହାତେଇବା ପାଇଁ କଂଗ୍ରେସ ଏବଂ ବାମପନ୍ଥୀମାନେ ପ୍ରଚେଷ୍ଟିତ କରନ୍ତି। ମୋଦିଜୀଙ୍କର ଏହି ଷ୍ଟ୍ରୋକ୍ ପରେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଯେଉଁ ବିରୋଧୀମାନଙ୍କର କବ୍ଜା କିଛି ଅଂଶରେ ରହିଛି, ତାପରେ ମଧ୍ୟ ଅନେକାଂଶରେ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ଛାଡ଼ିପାରିବ। ଆଜି ଭାରତ ବର୍ଷରେ ସମସ୍ତ ପାର୍ଟି ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳା ଭୋଟ ଯେଉଁ ଦିଗକୁ ଯାଏ, ସେଇ ଦଳ ହିଁ ବିଜୟଶ୍ରୀ ପାଇଥାଏ। ଦ୍ରୌପଦୀ ମୁର୍ମୁ ଜଣେ ମହିଳା ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଗୋଟିଏ ଫାଇଦା ଦେବାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବିଥିବ। ସମସ୍ତେ ଜାଣିଛନ୍ତି ଯେ ସମଗ୍ର ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ତାର ବିଜୟ ବାନା ଉଡ଼େଇ ଚାଲିଛି, ପରନ୍ତୁ ପୂର୍ବ ଭାରତରେ କୋଉଠି ନା କୋଉଠି ଆମେ ୱେଷ୍ଟ ବେଙ୍ଗଲ କଥା ଭାବିପାରିବା, ଛତିଶଗଡ଼ କଥା ଭାବିପାରିବା, ଓଡ଼ିଶା କଥା ଭାବିପାରିବା, ଝାଡ଼ଖଣ୍ଡ କଥା ଭାବିପାରିବା, ଆନ୍ଧ୍ରପ୍ରଦେଶ କଥା ଭାବିପାରିବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପଛରେ ରହିଯାଇଛି ଏବଂ ତାର ଯେଉଁ କ୍ୟାଡର ଯେଉଁ ତିଆରି କରିବା କଥା, ସେ କ୍ଷେତ୍ରରେ ମଧ୍ୟ ପଛରେ ରହିଯାଇଛି। ଏବଂ ଏଇ ଷ୍ଟ୍ରୋକ୍ ଖେଳିବା ପରେ ପୂର୍ବ ଭାରତରେ ମଧ୍ୟ ତାର ଗୋଟିଏ କାୟାକଳ୍ପ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ସେଥିରେ ତାର ପ୍ରଭାବ ବିସ୍ତାର କରିପାରିବ। ପଞ୍ଚମ କଥା ଯଦି ଆମେ ଦେଖିବା, ଆଗାମୀ ଦିନରେ ଝାଡ଼ଖଣ୍ଡ ଏବଂ ବିହାରରେ ନିର୍ବାଚନ ଅଛି। ଝାଡ଼ଖଣ୍ଡ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସର୍ବାଧିକ ଆଦିବାସୀ ଲୋକ ଝାଡ଼ଖଣ୍ଡରେ ଥାଆନ୍ତି। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଶାସନ କରୁଛି। ଦ୍ରୌପଦୀ ମୁର୍ମୁ ବିଗତ ଦିନରେ ରାଜ୍ୟପାଳ ହିସାବରେ ଝାଡ଼ଖଣ୍ଡରେ କାମ କରିସାରିଛନ୍ତି ଏବଂ ଝାଡ଼ଖଣ୍ଡରେ ଆଦିବାସୀଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏବଂ ଜଣେ ଆଦିବାସୀ ମହିଳା ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ହେମନ୍ତ ସୋରେନ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ବାଧ୍ୟ ହେବେ। କାରଣ ଯଦି ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନ ଦିଅନ୍ତି, ଗୋଟିଏ ନେଗେଟିଭ ଫିଡବ୍ୟାକ୍ ତାଙ୍କ ଦଳକୁ ଏବଂ ତାଙ୍କ ଉପରେ ଆସିବାର ସମ୍ଭାବନା ଅଛି। ଏବଂ ବିହାର କଥା ଯଦି ଦେଖିବା, ବିହାରରେ ପାଖାପାଖି 9% ଆଦିବାସୀ ଭୋଟ ଅଛି। ଏବଂ ଆଗାମୀ କିଛି ଦିନ ପରେ ଯେହେତୁ ବିହାରରେ ମଧ୍ୟ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ବିହାରରେ ଯେଉଁ ଆଦିବାସୀ ଭୋଟ ଅଛି, ତାକୁ ହାତେଇବାକୁ ମଧ୍ୟ ସହଜ ହେବ। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଓଡ଼ିଆ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବାର ବିଶ୍ୱାସ ରହିଛି। ଏବଂ ଏଇ ମାଷ୍ଟର ଷ୍ଟ୍ରୋକ୍ ପରେ ମଧ୍ୟ ମମତା ବାନାର୍ଜୀ ଏବଂ ତାଙ୍କର ସହଯୋଗୀ 22ଟି ଦଳକୁ ଗୋଟିଏ ପ୍ରଭାବ ପଡ଼ିବ। ଭାରତ ବର୍ଷରେ ପାଖାପାଖି 18% ଆଦିବାସୀ ଭୋଟ ଅଛି ଏବଂ ଏଇ ଆଦିବାସୀ ଭୋଟ ବିଗତ ଦିନରେ କଂଗ୍ରେସ ହାତେଇ ଚାଲିଥିଲା। ଏବଂ ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ଆଜି ଯେଉଁ ବିରୋଧୀମାନେ ଅଛନ୍ତି, ନିଶ୍ଚିତ ଭାବରେ କିଛି କାଂଶରେ ପଛଘୁଞ୍ଚା ଦେବେ। କାରଣ ସମସ୍ତେ ଜାଣିଛନ୍ତି, ଆଦିବାସୀମାନଙ୍କୁ ବିଭିନ୍ନ ସମୟରେ ପ୍ରଲୋଭିତ କରାଯାଇ ସେମାନଙ୍କର କୌଣସି ବିକାଶ ନ କରି କେବଳ ଭୋଟ ବ୍ୟାଙ୍କ ରାଜନୀତି କରାଯାଉଥିଲା। ପରନ୍ତୁ ଆଜି ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରେ ଆଦିବାସୀମାନଙ୍କୁ ଆଗକୁ ଆଣି ଯେଉଁଭଳି ଭାବରେ ଏନଡିଏ ଏବଂ ବିଜୁ ଜନତା ଦଳ କଥା ମଧ୍ୟ କୁହନ୍ତୁ, ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀଙ୍କର ଅନେକ ବିକାଶ ହେଇଛି ଏବଂ ଆଦିବାସୀମାନେ ଆଜି ମଧ୍ୟ ସଚେତନ ହେଇଛନ୍ତି। ଏବଂ ତାର ଫଳସ୍ୱରୂପ ଆଜି ଜଣେ ଗୋଟେ ସାନ୍ତାଳୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁ ଜଣେ ସରଳ ନିଷ୍କପଟ ମହିଳା ହେଇଥିବାରୁ ମମତା ବାନାର୍ଜୀ ଏବଂ ତାଙ୍କର ସହଯୋଗୀ 22ଟି ଦଳକୁ ମଧ୍ୟ ଗୋଟେ ଚେକ୍ ଲାଗିଛି, ଯାହାକି ଏନଡିଏ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେଇଛି। 1958 ମସିହା ଜୁନ 20 ତାରିଖରେ କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗାଁରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ବନ୍ଧୁଗଣ, ଦ୍ରୌପଦୀଙ୍କର ଜେଜେ ସେ ପଞ୍ଚାୟତର ମୁଖିଆ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ମଧ୍ୟ ସେ ପଞ୍ଚାୟତର ସରପଞ୍ଚ ହେଲେ ଏବଂ ସେଇ ସରପଞ୍ଚ ପରିବାରରୁ ଆସିଥିବା ଦ୍ରୌପଦୀ ମୁର୍ମୁ ସମଗ୍ର ଭାରତ ବର୍ଷର ଆଜି ମୁଖିଆ ହେବାକୁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ ଆମ ସମସ୍ତ ଓଡ଼ିଆ ଜାତି ପାଇଁ। 97 ମସିହା ନିଜର ରାଜନୈତିକ ଜୀବନ ଆରମ୍ଭ କରିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ବିଦ୍ୟୁତ ବିଭାଗରେ ଜେଇ ରୂପରେ ମଧ୍ୟ କାମ କରିଛନ୍ତି। ଏହା ସହ ଜଳ ସମ୍ପଦ ବିଭାଗରେ କ୍ଲର୍କ ହିସାବରେ ମଧ୍ୟ ସେ କାମ କରିଥିଲେ ଏବଂ ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କିଛି ଦିନ ଶିକ୍ଷକତା ମଧ୍ୟ କରିଥିଲେ। 1997 ମସିହାରେ ରାଇରଙ୍ଗପୁର କର୍ପୋରେସନ ଇଲେକ୍ସନରେ ସେ ନିର୍ବାଚିତ ହେଇଥିଲେ କାଉନସିଲର ରୂପରେ ଏବଂ ଏଇଠୁ ହିଁ ଆରମ୍ଭ ହୁଏ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଜୀବନ। 2000 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାର ଆଲିଆନ୍ସ ସରକାର ଓଡ଼ିଶାରେ ଚଲେଇଥିଲା, ସେ ସମୟରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ ଏବଂ ଏଇ ଦୁଇ ଦଳର ବିଭେଦ ସୃଷ୍ଟି ହେଇ ମେଣ୍ଟ ଭାଙ୍ଗିବା ପରେ 2009ରେ ମଧ୍ୟ ସିଏ ବିଜୟୀ ହେଇ ବିଧାୟିକା ହେଇଥିଲେ। ଉତ୍କୃଷ୍ଟ କାମ ପାଇଁ 2007 ମସିହାରେ ସେ ନୀଳକଣ୍ଠ ପୁରସ୍କାର ମଧ୍ୟ ପାଇଥିଲେ ଓଡ଼ିଶା ବିଧାନସଭାରୁ। ଆମେ ସମସ୍ତେ ଜାଣନ୍ତି, ସୁଖ ଥିଲେ ଦୁଃଖ, ଦୁଃଖ ଥିଲେ ସୁଖ। ଦ୍ରୌପଦୀ ମୁର୍ମୁ ତାଙ୍କର ସ୍ୱାମୀଙ୍କୁ ହରାଇଥିଲେ ଏବଂ ଦୁଃଖର ପାହାଡ଼ ଏଇଠି ସରିନଥିଲା, ତାଙ୍କର ଦୁଇ ଦୁଇଟି ପୁଅ ମଧ୍ୟ ଏକା ସାଙ୍ଗରେ ପ୍ରାଣ ହରାଇଥିଲେ। ଏ ସବୁ କ୍ଷେତ୍ରରେ ମଧ୍ୟ ଦ୍ରୌପଦୀ ମୁର୍ମୁ କେବେ ପଛଘୁଞ୍ଚା ଦେଇନଥିଲେ ରାଷ୍ଟ୍ର ସେବା କରିବା ପାଇଁ, ଜନତାଙ୍କର ସେବା କରିବା ପାଇଁ। ଦ୍ରୌପଦୀ ମୁର୍ମୁଙ୍କର ସମର୍ପଣ ମନୋଭାବ ରାଷ୍ଟ୍ରପ୍ରତି ଏବଂ ଜନସାଧାରଣଙ୍କୁ ଭଲ ପାଇବା ଆଜି ତାଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଇବାକୁ ଯାଉଛି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦ୍ରୌପଦୀ ମୁର୍ମୁ ବିଜୟ ହୁଅନ୍ତୁ, ଯେଉଁ ରାଷ୍ଟ୍ରର ନେତୃତ୍ୱ ନେବାକୁ ଯାଉଛନ୍ତି ସେ ନେତୃତ୍ୱ ନିଅନ୍ତୁ ଏବଂ ଏହା ସହ ଓଡ଼ିଶା ରାଜ୍ୟର ଏବଂ ଓଡ଼ିଆ ଜାତିର ଟେକକୁ ଆଗକୁ ନିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଅନୁରୋଧ କରିବି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।